କରୁଛନ୍ତି, ବସନ୍ତୁ ସମସ୍ତେ ଚୁପଚାପ। ଶାନ୍ତିର ସହିତ ବସନ୍ତୁ, ଆମେ କାମ ଆରମ୍ଭ କରିପାରିବା। ଚିଲ୍ଲାଚିଲ୍ଲି ହେଲେ କାମ ଡେରି ହେଉଛି, ବାରମ୍ବାର କୁହାଯାଉଛି, ଦୟାକରି ଶାନ୍ତିରେ ବସନ୍ତୁ। ଆପଣ ବହୁତ ସମୟ ଅଛି, କହିପାରିବେ, କିଛି ଅସୁବିଧା ନାହିଁ।
ଏ ଭିଡ଼ିଓଟି ମୋତେ
ଆରେ ମା ମାନେ, ହେଲା ହେଲା, ସମସ୍ତେ ଏଥର ବସନ୍ତୁ, ଚୁପଚାପ ବସନ୍ତୁ।
ମିଶି ଆମ ସିଜିମାଳି ଧରତୀ ମାତାକୁ ବିନା ଗ୍ରାମ ସଭା ଓ ପଲ୍ଲୀ ସଭାରେ ଲୁଟିବା ପାଇଁ ଲାଠି ବନ୍ଧୁକ ଧରି ଗାଁ ଗାଁ ବୁଲି ପୋଲିସ ପ୍ରଶାସନ, ବେଦାନ୍ତ କମ୍ପାନୀ ଆମର ସମ୍ପର୍କ କରିବା ପାଇଁ ଧମକ ଦେଉଛନ୍ତି। ଆମର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଦ୍ୱାରା ଆମର ଜୀବନ ଜୀବିକା ଚାଲୁଛି। ମାଣ୍ଡିଆ, ଧାନ, ଚେରମୂଳ, ଛେଳି ଚାଷ କରୁଛନ୍ତି ଓ ଜଙ୍ଗଲ ଜୀବଜନ୍ତୁ ସୁରକ୍ଷା କରିବା ପାଇଁ ରାତି ଦିନ ଖଟୁଛନ୍ତି। କିନ୍ତୁ ଗଣତନ୍ତ୍ର ହତ୍ୟାକାର ବେଦାନ୍ତକୁ ପାଇବା ପାଇଁ ଓ ବଞ୍ଚାଇବା ପାଇଁ ଗଣତନ୍ତ୍ର ଓ ଲାଠିତନ୍ତ୍ର ମାଧ୍ୟମରେ ଆମର ଭୋଟ ଓ ଟ୍ୟାକ୍ସ ପଇସାରେ ବିଦେଶୀ କମ୍ପାନୀ ପାଇଁ ରାତି ଦିନ ଖଟୁଛନ୍ତି ସାର୍। ମୁଁ କହିବାକୁ ପଚାରିବାକୁ ଚାହେଁ ଯେ ଆମ ମାଟି ମାକୁ ଯେଉଁମାନେ ବିକ୍ରି କରେ, ଯୋଉ ପୋଲିସ ମାନେ ପଚାରିଛନ୍ତି ଯେ ତମର କଣ ହବ, କିଛି ଅସୁବିଧା ହବ ନାହିଁ, ଖାଲି ଆମେ ଖଣି ନେବୁ ବୋଲି କହିଲେ। କିନ୍ତୁ ଜଣେ ମାକୁ ତାର କଳିଜା ଯଦି କାଢି ଦିଆଯାଏ, ତାହେଲେ ସେ ମା ବଞ୍ଚି ପାରିବ କି? ମତେ ଉତ୍ତର ଦିଅନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ନାହିଁ। ଆଜି ପବ୍ଲିକ ହିୟରିଂରେ ଉପସ୍ଥିତ ଥିବା ସରକାରୀ କର୍ମଚାରୀ ଏବଂ ଜନସାଧାରଣଙ୍କୁ ମୋର ଅନେକ ଅନେକ ଶୁଭକାମନା। ଯେତେ କମ୍ପାନୀକୁ ସପୋର୍ଟ କରୁଥିବା ରାଜନୈତିକ ଦଳକୁ ମୋର ଗୋଟେ ପ୍ରଶ୍ନ ଏହା ଯେ ଧାନ କଟା ହୋଇ ଅଲଗା ଗାଁରେ ମଣ୍ଡାଯାଏ, ତେବେ କଣ ଧାନ କଟା ଗାଁର ପଲଇମାନେ ଜାଣିଥିବେ, ତାହା ପାଇପାରିବେ କି? ମୁଁ କହୁଛି କେବେ ନୁହଁ। ଯଦି ଖଣି ଏରିଆରେ କମ୍ପାନୀ ବସିବ, ତେବେ ଯାଏ ମାଇନ୍ସ ଏରିଆର ଉନ୍ନତି ହବ। ଏକଥା ସମସ୍ତଙ୍କୁ ଜଣାଅଛି। ଦୀର୍ଘ ବର୍ଷ ବର୍ଷ ଧରି ରହିଥିବା ଅତି ମୂଲ୍ୟବାନ ଜିନିଷ, ଯୋଉଟାକି ଖୋଜିଲେ ବି ଆଉ ପାଇପାରିବେ ନାହିଁ, ସେମିତିଆ ଜିନିଷକୁ କଣ ମାତ୍ର 1500 ଟଙ୍କାରେ ବିକ୍ରି କରିଦେବା? ସେମିତି ହେଲେ ଧିକ୍ ଆମ ଟଙ୍କା ଲୋଭ, ଧିକ୍ ଆମ ମହତପଣ। ମୋ ଅଭିଭାଷଣ ଶୁଣୁଥିବା ଆଇନଜୀବୀ, ବୁଦ୍ଧିଜୀବୀ ଏବଂ ବୟୋଜ୍ୟେଷ୍ଠମାନଙ୍କୁ ମନେ ଥିବ ଯେ ଗାନ୍ଧୀ କଣ କହିଥିଲେ। ଗାନ୍ଧିଜୀ କହିଥିଲେ, Do and die, କର କିମ୍ବା ମର। ଯେତେବେଳେ ଗାନ୍ଧୀ ଆମେରିକାରୁ ଯାତ୍ରା କରୁଥିଲେ, ସେତେବେଳେ ଇଂରେଜମାନେ ଗାନ୍ଧୀଙ୍କୁ ପ୍ରଥମ ଡବାରୁ ଧକ୍କା ମାରି ବାହାର କରିଦେଲେ। ଗାନ୍ଧୀଙ୍କ ପାଖେ ଟିକଟ ମଧ୍ୟ ଥିଲା, ହେଲେ ବି ବାହାର କରି ଦିଆଗଲା। ଠିକ ସେହି ସମୟରେ ଗାନ୍ଧୀଙ୍କ ମନରେ ଜିଦ୍ ଆସିଲା ଏବଂ କହିଲେ, ଠିକ ଅଛି, ମତେ ତୁମ ଟ୍ରେନରୁ ବାହାର କରିଛ, come back to my country, I show you. Hey guys, let's one more time. Come back to my country, I show you. ମୁଁ ତୁମକୁ ମୋ ଦେଶରୁ ପୁରା ବାହାର କରିଦେବି। ତିଜିମାଳିକୁ, କୁଟୁମାଳିକୁ ଏବଂ ଅନ୍ୟାନ୍ୟ ମାଳିକୁ ବଞ୍ଚାଇବାକୁ ହେଲେ ଜିଦି ଏବଂ ସଚୋଟ ରହିବା ଦରକାର। You know, ଜିଦ୍ और पागलपन के आगे हर कोई ଝୁକନ୍ତି। ଆପଣମାନେ ଜାଣିଥିବେ ଯେ ଆମାଜନ ନଦୀ ବିଷୟରେ ଯେ ତାର ଓରିଜିନ ବିନ୍ଦୁ କେତେ। ଯୋଉଦିନ କି କମ୍ପାନୀକୁ welcome କରାଯାଇଥିଲା କଣ୍ଟାମାଲ ଗ୍ରାମରେ, ସେଦିନ ଶ୍ରୀନିବାସ ରାଓ ଏବଂ ସତ୍ୟନାରାୟଣ ମୂର୍ତ୍ତି କହିଲେ, ଆମେ ତୁମର ଘର ନଉନାହୁଁ, ଠିକ ଅଛି ନଉନାହଁ, ଆମେ ତୁମର ଜମି ନଉନାହୁଁ, ଠିକ ଅଛି ନଉନାହଁ, ହେଲେ ଗୋଟେ ପ୍ରଶ୍ନ ମୈତ୍ରୀ ଅଧିକାରୀଙ୍କୁ ଏବଂ ବେଦାନ୍ତି କମ୍ପାନୀକୁ, ଖଣି ଯଦି ଖନନ କରାଯିବ ତେବେ ଖଣି ଏରିଆର ଜଳ, ବାୟୁ ଏବଂ ଚାଷ ଜମି ଆଗ ଭଳି ଠିକ ସେମିତି ହିଁ ରହିବ କି? ଆଉ ଏହାର ଏଗ୍ରିମେଣ୍ଟ କରିପାରିବେ କି? ଆଉ ଗୀତଟି ଲେଖିଛି ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧ ବର୍ଣ୍ଣିତ। ସୁନ କାୟ ସୁନ କାୟ ସୁନବେ କାୟ ସୁନବେ ତୁଇ ସୁନ ହମ ଦୋ କାକା, ସୁନବେ କାୟ ସୁନବେ ତୁଇ ସୁନ।
ମୋ ଘର ବନ୍ତେଜି। ମୁଁ ପାଠ ପଢ଼ିଛି ବିଏ, ମୋ ଭାଇ ବି ପଢ଼ିଛି ବିଏ। ମୁଁ ସରକାର କହୁଛି ସବୁବେଳେ କମ୍ପାନୀ ହେଲେ ବିକାଶ ହେବ। କେତେବେଳେ ବିକାଶ ହେବ? ଯେତେବେଳେ ବଡ଼ ବଡ଼ ଲୋକ ବଡ଼ ବଡ଼ ଚେୟାରରେ ବସନ୍ତି, ସେତେବେଳେ ସେମାନଙ୍କର ବିକାଶ ହେବ। ଅଲଗା କୌଣସି ଦାଦନ ଶ୍ରମିକ ଜନସାଧାରଣଙ୍କର ବିକାଶ ହେବ ନାହିଁ। ମୁଁ ଗୋଟିଏ କଥା କହି ରଖୁଛି ଏବଂ କହିବା ପାଇଁ ଚାହୁଁଛି, ମୋ ଭାଇ ଏ କମ୍ପାନୀ ବିଷୟରେ କୌଣସି ଲିପ୍ତ ନାହିଁ, ଟୋଟାଲି ସେ ଜାଣିନାହିଁ। ଆଜକୁ ପ୍ରାୟ 8-9 ମାସ ହେବ ସେ କେରଳରେ ଦାଦନ ଖଟୁଛି ବିଏ ପାଠ ପଢ଼ିକି। ମୁଁ କଲେକ୍ଟର ସାର୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆଜି ଟିକିରି କମ୍ପାନୀରେ, ଟିକିରି ଉତ୍କଳ ଆଲୁମିନିୟମ 12 ବର୍ଷ ହେବ ଟିକିରି କମ୍ପାନୀ ଚାଲିଛି। ମୋ ଭାଇ ଯଦି ବିଏ ପଢ଼ି ଆଜି କେରଳରେ ଦାଦନ ଖଟୁଛି, ତା ନାଁରେ ମିଛ ରୁଜୁ କରି କେସ୍ କରିଛନ୍ତି। ଏଟା ସତ? କୋଉ ପ୍ରକାର ନ୍ୟାୟ? ଆମେ ଗଣତନ୍ତ୍ର ଶାସନ କହିଲେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏ ପ୍ରକାର ଜିନିଷ ଆମେ ବୁଝୁ। ଲେଖା ହେଇଛି ଯୋଉଟା ବହିରେ ପଢିଛୁ ସେଥିପାଇଁ। କିନ୍ତୁ ଏଇଟା କ'ଣ? ବ୍ରିଟିଶ ଯେତେବେଳେ ଭାରତ ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ପଶି ଆସିଥିଲେ, ସେଇ ଟାଇମରେ ବିଭିନ୍ନ ପ୍ରକାର ଯେଉଁମାନେ ନ୍ୟାୟ ମାଗୁଥିଲେ ସେମାନେ ସେତେବେଳେ ଶାସନ କରୁଥିଲେ, କିନ୍ତୁ ଏବେ ତାଠାରୁ କଠୋର ଶାସନ କରୁଛନ୍ତି। ଆଉ ଦାବି ଗାଁରୁ ସହର ସଭିଏଁ କର୍ମଚାରୀ ରାସ୍ତାରେ ବସିଛନ୍ତି ଦାବି ମାଗିବା ପାଇଁ, ଯଥା ଆଶା, ଅଙ୍ଗନବାଡ଼ି କର୍ମଚାରୀ, ମାଷ୍ଟର, ସରପଞ୍ଚ, ସମିତି ସମସ୍ତେ। କିନ୍ତୁ ଆମେ ଜନସାଧାରଣ ଟିକିଏ ଟିକିଏ ନ୍ୟାୟ ମାଗିଲାରୁ ଆମକୁ ଏତେ କଟକଣା କରୁଛନ୍ତି। ଆମ ଗାଁର ମା, ଆମ ଗାଁର ପୁରୁଷ ଟିକିଏ ବାହାରେ ଝାଡ଼ା ଯାଇପାରୁନାହାନ୍ତି। ଆମେ ରାସ୍ତାରେ, ରାସ୍ତା କଡ଼ ଜଙ୍ଗଲ ଝାଡ଼ା ଇଏ ଲତାରେ ଆମେ ବସିକି ଝାଡ଼ା ଫେରୁ। ସେଟା ଆସିକି ଲୁଚି ଛପିକି ଦେଖୁଛନ୍ତି, କ୍ୟାମେରାରେ ଉଡ଼େଇକି ଦେଖୁଛନ୍ତି। ଆମ ଲୋକମାନେ ଏତେ ବିଷୟରେ ଜାଣିନାହାନ୍ତି କ୍ୟାମେରା ବୋଲେ କ'ଣ। The world is stage, man is actor, God is director. R meaning ବୁଝନ୍ତୁ। The world is stage, ପୃଥିବୀ ତିଆରି କରିଛି ମଣିଷ, ଗୋଟେ ଭଗବାନ। ଏଇଟା ଗୋଟେ ନାଟ ପେଣ୍ଡାଲ। ଏଇ ନାଟ ପେଣ୍ଡାଲରେ ଆମେ ସମସ୍ତେ ଅଭିନୟ କରିବାକୁ ଆସିଛୁ। କିଏ ତ ଚାକିରି କରି ଆସିଛି, କିଏ ତ ପୋଲିସ ହେଇଛି, କିଏ ତ ନକ୍ସଲ ହେଇଛି, କିଏ ତ କଲେକ୍ଟର ହେଇଛି, କିଏ ଇଞ୍ଜିନିୟର କରିଛି। ଏଇଟା ହେଇଛି ୱାର୍ଲଡ। ଏଇ ଭଗବାନ ସୃଷ୍ଟି କରି ଆମକୁ ପଠେଇଛନ୍ତି ଯେ ନିଜ ନିଜ କାମ କରିବା ପାଇଁ। ଆଜି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଏଇ କଥାକୁ ସମସ୍ତେ ଟିକେ ରାତିରେ ଶୋଇଲା ବେଳେ ଚିନ୍ତା କରନ୍ତୁ। ମା ବାପା, ଭାଇ, ଭଉଣୀ ଯେତେ ମାନେ ଆସିଛନ୍ତି ଆଜି, ଏଇ ଜନନୀ ଜନ୍ମଭୂମି କାହାକୁ କୁହାଯାଏ? ଯଦି ଏଇ ଜନନୀ ଜନ୍ମଭୂମିରେ କମ୍ପାନୀ ଆସି ରାଜୁତି କରିବ, ଏଇ ମାଟି କୁଆଡ଼େ ଯିବ? ବାୟୁ ପ୍ରଦୂଷଣ ହେବ ନାହିଁ? ମା ମାନଙ୍କ ପେଟରେ ଯୋଉ ସନ୍ତାନ ବଢୁଛନ୍ତି, ବାୟୁ ପ୍ରଦୂଷଣ ହେବା ଦ୍ୱାରା ବିକଳଙ୍ଗା ଛୁଆ ଜନ୍ମ କରିବେ। ଆଉ ସରକାର ବାହାର କରିଛି ମିଲେଟ୍ ମିଶନ। ମାନେ କ'ଣ ଆମେ ଜାଣିନୁ। ମିଲେଟ୍ ମିଶନ ମାନେ ଏଇ ମାଣ୍ଡିଆ କମ୍ପାନୀ ସରକାର ତିଆରି କରିପାରିବ? ମାଣ୍ଡିଆ ହିଁ ମିଲେଟ୍ ମିଶନ। ମାଣ୍ଡିଆକୁ ନେଇକି, ମାଣ୍ଡିଆ, ଗାଜର ପାହାର, ଏଇ କାଙ୍ଗୁ କଇଁଆକୁ ନେଇକି ମିଲେଟ୍ ମିଶନ ତିଆରି କରିଛନ୍ତି। ଏଇ ମିଲେଟ୍ ମିଶନ ମାନେ କ'ଣ? ଏଇ ମିଲେଟ୍ ମିଶନ କାହାକୁ କୁହାଯାଏ? ଆଉ ମାଣ୍ଡିଆ କମ୍ପାନୀ ତିଆରି ହେବ କି? ଝୁଡ଼ୁଙ୍ଗ କମ୍ପାନୀ ତିଆରି ହେବ କି? କାନ୍ଦୁଳ କମ୍ପାନୀ ତିଆରି ହେଇପାରିବ କି? ଏଇ ପ୍ରକାର କମ୍ପାନୀ ତିଆରି କରନ୍ତୁ। ଆଉ ଜଙ୍ଗଲରେ, ପାହାଡ଼ ଉପରେ ବିଭିନ୍ନ ପ୍ରକାର କାଙ୍ଗୁ, କୟାଁ, ବାଜରା, ଝୁଡ଼ୁଙ୍ଗ, କଟିଂ, ବିରି ତିଆରି କରୁଛନ୍ତି, ଚାଷ କରୁଛନ୍ତି। ଏମାନେ ଚାଷ କରିପାରିବେ? ଏମାନେ କୋଉଠିରୁ ଚାଷ କରିବେ? ଆଉ ଗାଁ ଯୋଉ ଜଙ୍ଗଲରେ ବିଭିନ୍ନ ପ୍ରକାର ଔଷଧୀୟ ଚେରମୂଳ ଅଛି। ଆମେ ହୁଏତ ମେଡିକାଲକୁ ଯାଇପାରୁନୁ। ଆଗ କାଳରେ ଯୋଉଟା ବି କ'ଣ ଗୁଣି ଗୁଡ଼ିଆ, ସେମାନେ ଫୁକି ଦେଲେ ଜ୍ୱର ଭଲ ହେଇଯାଉଥିଲା। ଗୋଟିଏ ଔଷଧ ଦେଇଦେଲେ, ଚେର ଗୋଟେ ବାନ୍ଧିଦେଲେ ସେମାନେ ଭଲ ହେଇଯାଉଥିଲେ। ଏଇ ଔଷଧ କୋଉଠିରୁ ମିଳିବ? ଜଙ୍ଗଲରୁ ମିଳିବ। କିନ୍ତୁ କମ୍ପାନୀ ଆଣିଦେବ କି? କିନ୍ତୁ ଜଙ୍ଗଲରୁ ହିଁ ମିଳିବ। ଆଉ ଆମର ଯୋଉ କମ୍ପାନୀ କହୁଛନ୍ତି ବିକାଶ ହେବ, ବିକାଶ ନାଁରେ ଶୋଷଣ ହେବ, ଏଇଟା ସତ କଥା। ଆମ ଜନସାଧାରଣ ନିରୀହ ଲୋକର କେବେ ବିକାଶ ହେବ ନାହିଁ। ଯେଉଁମାନଙ୍କର ବିକାଶ ହେବ, ସେମାନେ ଯେଉଁମାନେ କମ୍ପାନୀ ଦଲାଲ ଅଛନ୍ତି, ସେମାନେ କିଛି ଲୋକ ନେଇକି, ଟଙ୍କା ନେଇକି ସେମାନେ ବିକାଶ କରିପାରନ୍ତି ତାଙ୍କ କଥାକୁ ନେଇକି। ଆଉ ଅଲଗା ଲୋକର କୌଣସି ବିକାଶ ହେବ ନାହିଁ। ଆଉ ମୁଁ କହୁଛି, ବିକାଶ ମାନେ କହିଲେ ଯେଉଁମାନେ ବଡ଼ ବଡ଼ ଚେୟାରରେ ବସନ୍ତି, ଫ୍ୟାନ୍ ଲାଗିଥିବ। ଏବେ ଗୋଟିଏ କଥା ମୁଁ ପ୍ରଶ୍ନ କରିବାକୁ ଚାହେଁ ସମସ୍ତଙ୍କୁ। ଆଜି ସମସ୍ତେ ଜନସାଧାରଣ ଲୋକ ବସିଛନ୍ତି, ତାଙ୍କୁ ଫ୍ୟାନ୍ ଦରକାର ହଉଛି କି ଭାଇମାନେ? ଫ୍ୟାନ୍ ଦରକାର ହଉନାହିଁ। କିନ୍ତୁ ଏବେ ବର୍ତ୍ତମାନ ଯୋଉ ଆମର ବଡ଼ ବଡ଼ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ଫ୍ୟାନ୍ ଦରକାର ହଉଛି। ସେମାନେ ଏସିରେ ଅଛନ୍ତି। ଏସି, ଆମେ ଖୋଲା ପବନରେ ଏସି ଖାଉଛୁ। ବାହାରୁ ବୁଲି ଆସିବା ପବନ ଆମକୁ ଏସି, ସେଇଟା ହିଁ ଆମର ଏସି। ଆଉ ଆମେ ଏସି ଦରକାର ନାହିଁ। ଆମର ଦରକାର ଜଙ୍ଗଲ ଜମି। ଜଙ୍ଗଲ ଜମି ଓଡ଼ିଶା ସରକାର 2006 ମସିହାରେ ତିଆରି କରିଥିଲେ। ଜଙ୍ଗଲ ଜମିର ଅଧିକାର ଦେଇଛନ୍ତି। ଆଜି ସେ ପଟା କୁଆଡ଼େ ଯିବ? କାହିଁକି ସେ ଜଙ୍ଗଲ ଜମିର ଅଧିକାର ଦେଲେ ସରକାର? ଆଜି ଗାଁ କୁଟୁମ୍ବରେ ଜଙ୍ଗଲ ଜମି ତାଙ୍କୁ ପଟା ଦିଆଯାଇଛି, ସେ ପଟା କୁଆଡ଼େ ଯିବ? ଟିଜିମାଲି, କୁଡୁମାଲି ସବୁ ଗାଁର ପବ୍ଲିକ ଲୋକର ନାଁରେ ପଟା ଅଛି। ଏ ପଟା କୁଆଡ଼େ ଯିବ? ଏତିକି କର୍ଣ୍ଣପାତ କରୁନାହାନ୍ତି ସରକାର। ଆଉ ଯୋଉ କାଶୀପୁରର ଭୋଜି ନେତାମାନେ କହୁଛନ୍ତି କାଶୀପୁର ବିକାଶ ହେବ, ଆଳୁ ଚୋପା ହେବ, ଆଳୁ ଚୋପା। ମୁଁ କହିବାକୁ ଚାହୁଁଛି, ଆଳୁ ଚୋପା ହେବ। ଯୋଉ ଦିନ କାଶୀପୁର ଡାକିଥିଲେ ପାଣ୍ଡିଆନ ଆସୁଛି, କଂଗ୍ରେସର ଲୋକ ଡାକିଥିଲେ କଂଗ୍ରେସର ମିଟିଂ ହେବ, ବିଜେଡି ଲୋକ ଡାକିଥିଲେ ବିଜେଡି ମିଟିଂ ହେବ, ଗୌଡ଼ମାନଙ୍କୁ ପ୍ରସାଦ ଲୋକ ଡାକିଥିଲେ ଗୌଡ଼ମାନଙ୍କର ମିଟିଂ ଅଛି। ଏଇଟା ମିଛରେ ଧୂଆଁ।
ସାଫଲ୍ୟମଣ୍ଡିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ। ଯେଉଁମାନେ କହିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ସେମାନେ ଆସି ସେମାନେ କହିପାରିବେ। ତା ପୂର୍ବରୁ ପ୍ରୋଜେକ୍ଟ ପ୍ରପୋନେଣ୍ଟକୁ ମୁଁ ଅନୁରୋଧ କରିବି, ସେ ଆସି ନିଜର ମନ୍ତବ୍ୟ ରଖିବେ। ପ୍ରୋଜେକ୍ଟ ପ୍ରପୋନେଣ୍ଟ।
ନମସ୍କାର। ସମ୍ମାନନୀୟ ଶ୍ରୀମାନ ରାମେଶ୍ୱର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ, ରାୟଗଡ଼ା ଏବଂ ଆଜିର ଜନଶୁଣାଣିର ଅଧ୍ୟକ୍ଷ, ସମ୍ମାନନୀୟ ଶ୍ରୀମାନ ଅଶୋକ କୁମାର ଭୋଇ, ଆଞ୍ଚଳିକ ଅଧିକାରୀ, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ରାୟଗଡ଼ା। ଏଠାରେ ଉପସ୍ଥିତ ସମସ୍ତ ସରକାରୀ ଅଧିକାରୀ, ସମସ୍ତ ସମ୍ମାନିତ ସରପଞ୍ଚ, ମୁଖିଆ, ସମସ୍ତ ଜନପ୍ରତିନିଧି, ଗ୍ରାମବାସୀ, ମହିଳା ଏବଂ ଗଣମାଧ୍ୟମ ପ୍ରତିନିଧି, ସ୍ୱେଚ୍ଛାସେବୀ ମେସର୍ସ ବେଦାନ୍ତ ଲିମିଟେଡର ପ୍ରସ୍ତାବିତ ସିଜିମାଳି ବକ୍ସାଇଟ୍ ଖଣିର ଜନଶୁଣାଣିକୁ ସ୍ୱାଗତ କରୁଅଛି। ମୁଁ ପ୍ରସ୍ତାବିତ ପ୍ରକଳ୍ପର ମୁଖ୍ୟ ବୈଶିଷ୍ଟ୍ୟ, ବିଭିନ୍ନ ପରିବେଶ ପ୍ରଭାବ ଏବଂ ସେମାନଙ୍କର ଆକଳନ ଓ ଏହା ଉପରେ ପ୍ରଶମନମୂଳକ ପଦକ୍ଷେପ ଉପସ୍ଥାପନ କରୁଛି। କମ୍ପାନୀର ବିବରଣୀ। ବେଦାନ୍ତ ଲିମିଟେଡ ହେଉଛି ଏକ ଅଗ୍ରଣୀ ବିଶ୍ୱସ୍ତରୀୟ ପ୍ରାକୃତିକ ସମ୍ପଦ କମ୍ପାନୀ ଏବଂ ପୃଥିବୀର କେତୋଟି ପ୍ରମୁଖ ପ୍ରାକୃତିକ ସମ୍ପଦ କଂଗ୍ଲୋମେରାଟ ବା ବିଭିନ୍ନ କମ୍ପାନୀର ସମିଳିତ ସଂଘ ମଧ୍ୟରୁ ଅନ୍ୟତମ, ଯାହାକି ମୁଖ୍ୟତଃ ଆଲୁମିନିୟମ, ଇସ୍ପାତ, କପର ଓ ତମ୍ବା, ବିଦ୍ୟୁତ ଶକ୍ତି, ନିକେଲ ଏବଂ ଲୌହ ମିଶ୍ର ଧାତୁ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ବେଦାନ୍ତ ଲିମିଟେଡ ହେଉଛି ପୃଥିବୀର ଶ୍ରେଷ୍ଠ ଆଲୁମିନିୟମ ଉତ୍ପାଦନକାରୀଙ୍କ ମଧ୍ୟରୁ ଅନ୍ୟତମ ଏବଂ ଭାରତର ବୃହତ ଆଲୁମିନିୟମ ଉତ୍ପାଦନକାରୀ, ଯାହାକି ପ୍ରାୟ 50ଟି ଦେଶର ଗ୍ରାହକଙ୍କର ଆବଶ୍ୟକତା ପୂରଣ କରୁଛି। ଆର୍ଥିକ ବର୍ଷ 2022ରେ ବେଦାନ୍ତ ଭାରତର ଅଧାରୁ ଅଧିକ ବା ପ୍ରାୟ 2.27 ନିୟୁତ ଟନ୍ ଆଲୁମିନିୟମ ଉତ୍ପାଦନ କରିଛି। ବେଦାନ୍ତ ଗ୍ରୁପ ଓଡ଼ିଶାରେ ମାଇନିଂ ବା ଖଣି ଖନନରେ ଏହାର ଏକ ବୃହତ ନିବେଶ କରିଛି ଏବଂ ମୂଲ୍ୟ ଆଧାରରେ ଏହାର ପରିମାଣ 80,000 କୋଟି ଟଙ୍କା ପାଖାପାଖି ହେବ। ଏହି ପରିମାଣ ନିବେଶ ସହିତ ବେଦାନ୍ତ ଏହାର କାର୍ଯ୍ୟ ପ୍ରକ୍ରିୟା ମାଧ୍ୟମରେ ଓଡ଼ିଶା ରାଜ୍ୟର ଜିଡିପିରେ ପ୍ରାୟ 4% ଯୋଗଦାନ କରୁଛି। ଏହି ପ୍ରକଳ୍ପର ଆବଶ୍ୟକତା। ବେଦାନ୍ତ ଲିମିଟେଡ ପାଖରେ ପୂର୍ବରୁ ବାର୍ଷିକ 2.9 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ ଶୋଧନାଗାର ପ୍ରକଳ୍ପ ଲାଞ୍ଜିଗଡ଼, ଜିଲ୍ଲା କଳାହାଣ୍ଡି, ରାଜ୍ୟ ଓଡ଼ିଶାଠାରେ ରହିଛି। ବର୍ତ୍ତମାନ ଆଲୁମିନିୟମ ବିଶୋଧନ କାରଖାନା ବାର୍ଷିକ 2 ନିୟୁତ ଟନ୍ କ୍ଷମତା ସହିତ ଚାଲୁ ରହିଛି। ଏଥିପାଇଁ ବାର୍ଷିକ 6 ନିୟୁତ ଟନ୍ ବକ୍ସାଇଟ୍ ଆବଶ୍ୟକତା ହୋଇଥାଏ। ଏହି କାରଖାନା ବାର୍ଷିକ 6 ନିୟୁତ ଟନ୍ ପମ୍ପିଂ ଶକ୍ତି କ୍ଷମତାରେ ପରିଚାଳିତ ହେବ। ତେଣୁ ଏଥିପାଇଁ ବାର୍ଷିକ 18 ନିୟୁତ ଟନ୍ ବକ୍ସାଇଟ୍ ଆବଶ୍ୟକ ହେବ। ବକ୍ସାଇଟ୍ର ଆଂଶିକ ଆବଶ୍ୟକତା ପୂରଣ କରିବା ପାଇଁ ବେଦାନ୍ତ ଲିମିଟେଡ ବାର୍ଷିକ 9 ନିୟୁତ ଟନ୍ କ୍ଷମତା ସହିତ ସିଜିମାଳି ବକ୍ସାଇଟ୍ ଖଣି ନିମନ୍ତେ ପ୍ରସ୍ତାବ ହେଉଛି। ବେଦାନ୍ତକୁ ଛାଡ଼ିଦେଲେ ଆମ ଓଡ଼ିଶା ରାଜ୍ୟର ଅନ୍ୟ ସମସ୍ତ ଆଲୁମିନିୟମ ବିଶୋଧନାଗାର ନିକଟରେ ନିରନ୍ତର ବକ୍ସାଇଟ୍ ଯୋଗାଣ ପାଇଁ ରାଜସ୍ୱ ନିଜସ୍ୱ ବକ୍ସାଇଟ୍ ଖଣି ଅଛି। କିନ୍ତୁ ବେଦାନ୍ତ ଭାରତ ବାହାରୁ, ବିଶେଷ କରି ଆଫ୍ରିକାରୁ ବକ୍ସାଇଟ୍ କିଣିବା ପାଇଁ ବାଧ୍ୟ ହେଉଛି। ପ୍ରକଳ୍ପର ନିୟମ ଗତିବିଧି। ଏହି ବକ୍ସାଇଟ୍ ଖଣି ଇ ନିଲାମ ମାଧ୍ୟମରେ 1549.022 ହେକ୍ଟର ଅଞ୍ଚଳ ପାଇଁ ମେସର୍ସ ବେଦାନ୍ତ ଲିମିଟେଡକୁ ପ୍ରଦାନ କରାଯାଇଥିଲା ଏବଂ ସେହି ଅନୁଯାୟୀ ରାଜ୍ୟ ସରକାର ଏକ ଦେଇଥିଲା ଏବଂ ଏଥିପାଇଁ ପରିବେଶ ସାମାଜିକ ଆର୍ଥିକ ବିକାଶ। ଏହି ପ୍ରକଳ୍ପର ସ୍ଥାନୀୟ ଲୋକଙ୍କ ପାଇଁ ଲାଭଜନକ ହେବ, କାରଣ ଏହାଦ୍ୱାରା ବ୍ୟାପକ ପରୋକ୍ଷ ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି ହେବ। ଶିକ୍ଷା, ସଡ଼କ, ପାନୀୟ ଜଳ ଯୋଜନା ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ଆହୁରି ଉନ୍ନତ ହେବ। ମୁଁ ଏତିକି ଧନ୍ୟବାଦ କରୁଛି।
ଧନ୍ୟବାଦ। ଜନଶୁଣାଣିକୁ ସଫଳ କରନ୍ତୁ। ସମସ୍ତ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆମେ ଆହ୍ୱାନ କରୁଛୁ, ସେମାନେ ଷ୍ଟେଜ ନିକଟକୁ ଆସିକି ତାଙ୍କର ମନ୍ତବ୍ୟ କିମ୍ବା ପ୍ରସ୍ତାବ ଦେଇପାରିବେ। ମତାମତ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ପୋଡିୟମ ପାଖକୁ ଆସିକି ନିଜର ପ୍ରସ୍ତାବ, ମତାମତ କିମ୍ବା ମନ୍ତବ୍ୟ ରଖିପାରିବେ। ପୋଡିୟମ ପାଖକୁ ଆସିକି ନିଜର ପ୍ରସ୍ତାବ ରଖିପାରିବେ।
ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଶାନ୍ତିରେ ବସିଯାଆନ୍ତୁ। ମୁଁ କାନ୍ତିଲାଲ କହୁଛି ଭାଇ, ବସିଯାଆନ୍ତୁ, ସମସ୍ତେ ବସି ପଡ଼ନ୍ତୁ। ଭାଇ ଆମକୁ କହିବା ପାଇଁ ଚାନ୍ସ ଦେଇଛନ୍ତି, ସମସ୍ତେ ବସିଯାଆନ୍ତୁ। ମୁଁ କାନ୍ତିଲାଲ କହୁଛି, ଲାକେଶ୍ୱର କାନ୍ତିଲାଲ କହୁଛି, ବସି ପଡ଼ନ୍ତୁ। କାର୍ତ୍ତିକ ଭାଇ, ସମସ୍ତେ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ, ଶାନ୍ତ ଶିଷ୍ଟ ରକ୍ଷା କରି ବସିଯାଆନ୍ତୁ। ଆମେ ବିରୋଧ କରୁଥିବୁ, ଆମର ଜୀବନ ଯିବ ମଧ୍ୟ ଆମେ ଲଢ଼ିବୁ। ହେଲା, କୌଣସି କମ୍ପାନୀକୁ ଆମେ ଦରମା ଆମେ ଦେବୁ ନାହିଁ। ଆମର ଖଣିଜ ସମ୍ପଦକୁ ଆମେ ବଞ୍ଚେଇକି ରଖିବା ପାଇଁ ଚାହୁଁଛୁ। ସମସ୍ତେ ମା ଭଉଣୀ ଅଛନ୍ତି ଏଠାରେ। 2 ମାସ ହେଲା ଶାସନ କରାଯାଉଛି ଆମକୁ, କୌଣସି ମତେ ଶାସନ କରାଯାଉଛି, କୋଉ ହିସାବରେ ଆମକୁ ଶାସନ କରାଯାଉଛି? ଆମେ ଯଦି ସରକାରଙ୍କୁ କିଛି କହୁଛୁ, ଆମକୁ ଉଠେଇକି ନେଇଯାଉଛନ୍ତି। କଣ ପାଇଁ ନେଉଛନ୍ତି? ଆମକୁ ଆଜ୍ଞା ଜବାବ ଦରକାର। ଆଜି ଆମର 21 ଜଣ ଭାଇ ଖଟୁଛନ୍ତି, 21 ଜଣ 25 ଜଣ ଭାଇ ଖଟୁଛନ୍ତି, ଜେଲରେ ଖଟୁଛନ୍ତି, କୌଣସି ବଳାତ୍କାର କରିନାହାନ୍ତି ଆଜ୍ଞା। ଆମର ପାଇଁ ସେମାନେ ଲଢୁଛନ୍ତି। ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଦେଖିଗଲେ ତାଙ୍କୁ ପୁରାଇ ଦଉଛନ୍ତି। ଯଦି ଆମକୁ ଆମ ଏରିଆରେ କମ୍ପାନୀ କରିବାର ଅଛି, କୌଣସି ଦଲାଲ ଆସନ୍ତୁ ନାହିଁ। ନିଜେ ଆସିକି ଆମର ମୈତ୍ରୀ କମ୍ପାନୀର ଯୋଉ ମାଲିକ ନା ସିଏ ଯିଏ ଅଛନ୍ତି, ଆମକୁ ଆସି କଥା ହୁଅନ୍ତୁ। ପ୍ରତ୍ୟେକ ଗାଁକୁ ଯାଇକି କଥା ହୁଅନ୍ତୁ, ପ୍ରତ୍ୟେକ ସହରକୁ ଯାଇକି କଥା ହୁଅନ୍ତୁ, ପ୍ରତ୍ୟେକ ମାଙ୍କୁ ଯାଇକି କଥା ହୁଅନ୍ତୁ। କୌଣସି ମା ମଧ୍ୟ ଯଦି କହିବ ନାହିଁ କହିଲେ ତାହେଲେ ହବ ନାହିଁ। ସମସ୍ତେ ଆସୁଛୁ। ଆଜି ଆମର ଦିନରେ, ଆଜି କାଲି ଠାରୁ ନବରାତ୍ର ଚାଲିଛି, ଆମେ ସମସ୍ତେ।
ଆମେ ଯେତେବେଳେ ପର୍ଯ୍ୟନ୍ତ ରାଜି ହେବ ନାହିଁ, କୌଣସି କମ୍ପାନୀ ହେବ ନାହିଁ।
ପ୍ରଣାମ କରି କହୁଛି ଯେ ଆମେ ଆମ ମାଟି ମାକୁ କେବେ ଛାଡ଼ିବୁ ନାହିଁ। ଆମ ପୂର୍ବ।